ବିବାହିତ ଲୋକଙ୍କ ପାଇଁ ଖୁସି ଖବର, ଏଣିକି ମାସକୁ ମିଳିବ 45,000 ଟଙ୍କା। ଯଦି ଆପଣ ବିବାହ କରିଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବରଟି ମୋଦି ସରକାର ଆଣିକି ଆସିଛନ୍ତି। ତ ସେହି ଖୁସି ଖବରଟି କ'ଣ ଏବଂ କେମିତି ଆପଣ 45,000 ଟଙ୍କା ପାଇବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବତେଇଦେବି, ଯାହା ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ମଧ୍ୟ ସେହି 45,000 ଟଙ୍କା ପାଇପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ଜଣେ ବିବାହିତ ଦମ୍ପତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଏକ ଛୋଟ ବିଜନେସ୍ ଦ୍ୱାରା ଆପଣ ସରକାରୀ ଯୋଜନା ଅଧୀନରେ ମାସକୁ 45,000 ଟଙ୍କା ପାଇବା ଆରମ୍ଭ କରିବେ। କେବଳ ଏତିକି ନୁହେଁ, ଯେତେବେଳେ ଆପଣ ଏହାକୁ ଅଧିକ ଆବଶ୍ୟକ କରନ୍ତି, ସେତେବେଳେ ଆପଣ ଟଙ୍କା ପାଇବେ। ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନରେ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହାପରେ ନିବେଶକମାନେ ବାର୍ଷିକ 5,40,000 ଟଙ୍କା ପେନ୍ସନ୍ ପାଇବାକୁ ହକଦାର ହେବେ। ଏହାର ଅର୍ଥ ହେଉଛି ପ୍ରତି ମାସରେ 45,000 ଟଙ୍କା। 60 ବର୍ଷ ପୂରଣ ହେବା ପରେ ଏହି ଆକାଉଣ୍ଟରୁ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। କେବଳ ଏତିକି ନୁହେଁ, ପେନ୍ସନ୍ ଆକାରରେ ପ୍ରତି ମାସରେ ନିୟମିତ ଟଙ୍କା ମଧ୍ୟ ସଂଯୁକ୍ତ ଲୋକଙ୍କ ନିକଟକୁ ଆସିବ। ଆପଣ ନିଜ ସୁବିଧା ଅନୁଯାୟୀ ପ୍ରତି ମାସରେ କିମ୍ବା ବାର୍ଷିକ ନ୍ୟାସନାଲ ସ୍କିମ୍ ଏନ୍ପିଏସ୍ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ଏନ୍ପିଏସ୍ ଖାତା 60 ବର୍ଷ ବୟସରେ ପରିପକ୍ୱତା ହୁଏ। ନୂତନ ନିୟମ ଅନୁଯାୟୀ ଯଦି ଆପଣ ଚାହାନ୍ତି, ପତ୍ନୀଙ୍କ ବୟସ 65 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏନ୍ପିଏସ୍ ଆକାଉଣ୍ଟ ଚଲାଇ ପାରିବ। ଏହି ରାଶି ଆପଣଙ୍କ ବୃଦ୍ଧାବସ୍ଥା ପାଇଁ ଏକ ସୁରକ୍ଷିତ ବିନିଯୋଗ ଭଳି କାର୍ଯ୍ୟ କରିବ, କାରଣ ସେହି ସମୟରେ ଆପଣଙ୍କୁ ଅଧିକ ଟଙ୍କା ଦରକାର। ଯଦି ଆପଣଙ୍କ ପତ୍ନୀ 30 ବର୍ଷ ବୟସ ଓ ଆପଣ ପ୍ରତି ମାସରେ 5000 ଟଙ୍କା ତାଙ୍କ ଏନ୍ପିଏସ୍ ଆକାଉଣ୍ଟରେ ବିନିଯୋଗ କରନ୍ତି, ତେବେ ଆପଣ ବାର୍ଷିକ 10% ରିଟର୍ଣ୍ଣର 60 ବର୍ଷ ବୟସରେ ତାଙ୍କ ଆକାଉଣ୍ଟରେ ମୋଟ 1 କୋଟି 12 ଲକ୍ଷ ଟଙ୍କା ରହିବ। ଏଥିରୁ ସେ ପ୍ରାୟ 45 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ସେ ପ୍ରତି ମାସରେ 45,000 ଟଙ୍କା ପେନ୍ସନ୍ ପାଇବା ମଧ୍ୟ ଜାରି ରଖିବେ। ଯଦି ଆପଣ ବାର୍ଷିକ ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ ଏନ୍ପିଏସ୍ ଯୋଜନାରେ ମଧ୍ୟ ଏହାର ବ୍ୟବସ୍ଥା ଅଛି। ଏନ୍ପିଏସ୍ ହେଉଛି କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନାରେ ଆପଣ ବିନିଯୋଗ କରୁଥିବା ଅର୍ଥ ବୃତ୍ତିଗତ ପାଣ୍ଠି ପରିଚାଳକମାନଙ୍କ ଦ୍ୱାରା ପରିଚାଳିତ। ଏହି ବୃତ୍ତିଗତ ପାଣ୍ଠି ପରିଚାଳକମାନଙ୍କୁ କେନ୍ଦ୍ର ସରକାର ଦାୟିତ୍ୱ ଦିଅନ୍ତି। ଏପରି ପରିସ୍ଥିତିରେ ଏନ୍ପିଏସ୍ ଆପଣଙ୍କ ବିନିଯୋଗ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଥାଏ ଏବଂ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ।